ହଁ, କହୁନ। ଆରେ ତମେ କାହିଁ ବ୍ୟସ୍ତ ହେଉଛ? ତମକୁ କହିଲି ଲକଡାଉନଟା ଚାଲିଛି, ସରିଯାଉ, ଆମ ବାହାଘର ସିଓର ହବ ହେଲା। କହିଛି ମାନେ କ'ଣ ବାହା ହେବିନି କି କଥା?
ମରିବୁ ତୁ, ମରିବୁ। ହଁ, ଯିଏ ବାହା ହବ ସେ ମରିବ। ହଁ, ତୁ ମରିବୁ, ତୁ ମରିବୁ, ହଁ, ତୁ ମରିବୁ।
ଆରେ ସାଙ୍ଗ, ସେ କ'ଣ କହୁଥିଲା?
ଆରେ ଭାଇ, ସେ କିଏ?
ଆରେ ସେ ଗୋଟେ ବୁଢ଼ା ବର।
ଆରେ ସେ ଏମିତି କାହିଁ ହେଉଛି?
ଆରେ ୟା ପଛରେ ଗୋଟେ ବହୁତ ବଡ଼ ଘଟଣା ଅଛି।
ଆରେ କୁନା, ବରଟା ବହୁତ ସ୍ମାର୍ଟ ଦେଖାଯାଉଛି।
ଆମ ମିଲିକି ବହୁତ ଭଲ ମାନିବ।
ଆଚ୍ଛା ସମୁଦି।
ବାପା।
ଓହୋ, ଆପଣ ବୁଝିପାରିଲେନି, ମୁଁ ହେଉଛି ସମୁଦି, ଇଏ ମୋ ପୁଅ।
ଇଏ ବାପାଠୁ ପୁଅ ନା ପୁଅଠୁ ବାପା?
ସେ ଆକ୍ଚୁଆଲି ମାନେ ପୁରୁଣା ଅମଳର ବାଲ୍ୟ ବିବାହ କରିଥିଲି ଆଜ୍ଞା। ଆଉ ବାପ ପୁଅ ଭିତରେ କେତେ ଏମିତି ଅନ୍ତର ଯେ ଆପଣ ବୟସ କଥା କହୁଛନ୍ତି। ଏମିତିରେ ତ କଥାରେ ଅଛି, ଝିଅର ସାଲେରୀ ଆଉ ପୁଅର ବୟସ ପଚରା ଯାଏନି। ଆଉ କ'ଣ ପଚାରୁନାହାନ୍ତି?
ସେ କଥା ଠିକ ଯେ, ପୁଅ କରୁଛି କ'ଣ? ତା ଇନକମ୍ କେତେ କ'ଣ ଅଛି?
ପୁଅ ମୋର ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ଆଜ୍ଞା। ଆଉ ଏମିତି ଛୋଟ ପିଲାମାନଙ୍କୁ ଟ୍ୟୁସନ୍ ଫ୍ୟୁସନ୍ କରିକି 50-60 ହଜାର ଉପରେ ତାର ଇନକମ୍ ମାସକୁ।
ନା, ମତେ କାହିଁ ଟିକେ ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହଉଛି ମ। ବୟସଟା ପଚାର।
ସେସବୁ ଯେ ଠିକ ହେଲା, ଆମର ପୁଅର ବୟସଟା କେତେ?
ବୟସ ଆଉ କେତେ? ପୁଅକୁ ତ 22 ପୁରିକି 23 ଚାଲିଲା ଆଉ।
ଡାହା ମିଛ କଥା କହୁଛନ୍ତି ଆପଣ। ଯଦି ସେ ପିଲାର ବୟସ 22, ସେ ଚୁଟିଟା କେମିତି ପାଚି ଯାଇଛି? ସେ ପେଟ ଦେଖୁନ, ସେ ପେଟକୁ ଦେଖ। ସେ ପେଟ ଗୋଟା ମୋ ସାଇଡ୍ ଯେ ମୁଁ ଫାଟିକି ବାହାରକୁ ପଳାଏ।
ନାଇଁ ଆଜ୍ଞା, ପେଟ କଥା କହୁଛନ୍ତି, ଏ ତେଲ ମସଲା ଖାଇକି ଆଜିକାଲି ଯୁଗରେ ଏ ପିଲା ସବୁ।
ଓ ବାପା, ବନ୍ଦ କର। କାହିଁ ସେ ଫୁସଲା ଫୁସଲି କରୁଛ? ସେମାନେ ଆମକୁ ଝିଅ ଦେବେ, ତାକୁ ମୋ ଅଙ୍କଲ, ଆକ୍ଚୁଆଲି ମୋ ବୟସ ହେଉଛି
43।
ଫିର୍ ବି ଷ୍ଟିଲ୍ I am virgin.
ଏ ସେ ଭର୍ଜିନ୍ ଫର୍ଜିନ୍ ରଖ ତମ ପାଖରେ। ତୁ ଗୋଟେ ବୁଢ଼ା ବର, ତତେ କିଏ ଝିଅ ଦବ?
ଆମର ଏ ପୁଅ ପସନ୍ଦ ନୁହଁ।
ଆମର ବି ବାଳ ପୁଅ ପସନ୍ଦ ନୁହଁ। ତା ବୋଲି କଣ ନେଇକି ପାଇଖାନା ଟାଙ୍କିରେ ଗଳେଇ ଦେବୁ?
ରଖ ତ ବାଳ ପୁଅ, ତାକୁ ତମେ ପାଇଖାନା ଟାଙ୍କିରେ ଗଳା କି କୁମ୍ପିରେ ଗଳା, ନହେଲେ ଚା ମାରିଦିଅ। ବୁଢ଼ା ବର ପୁଅକୁ ନା କନ୍ୟା ମିଳିବେନି।
ବାପା, ତମେ କ'ଣ ବାହାର ଲୋକ ଆଗରେ ମତେ ଇନସଲ୍ଟ କରୁଛ?
ଆଉ ତତେ ଇନସଲ୍ଟ କରୁଛୁ ନା କାଇଟ୍ ମାଷ୍ଟର କରୁଛୁ? ଆଉ ମୁଁ ତ ଶଳା ତାଙ୍କୁ ସଲାସୁତୁରା କରି ଚଲେଇଥିଲି, ତତେ କିଏ କହୁଥିଲା ସତିଆ ଦେଖିବା ପାଇଁ? ଆରେ ମୁଁ ତ ତାଙ୍କ ଆଗରେ ବୟସଟାକୁ କମେଇ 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 କହୁଥିଲି, ତତେ କିଏ କହୁଥିଲା ଭଦ୍ରଲୋକ ଦେଖିକି ବୟସଟାକୁ ବଢ଼େଇ ଦେବା ପାଇଁ? ତୋ ଭଳିଆ ପୁଅ ପାଳିବା ଅପେକ୍ଷା 10ଟା ଷଣ୍ଢ ପାଳିବା ଭଲ। ଆରେ ଏ ଘରକୁ ଦରକାର ଗୋଟେ ଉତ୍ତରାଧିକାରୀ, ହଁ, ଗୋଟେ ପିଲା ଦରକାର, ଦେଇପାରିବୁ? ଯେପର୍ଯ୍ୟନ୍ତ ମତେ ପିଲା ନ ଦେଇଛୁ ଏ ଘର ଛାଡ଼ି ଚାଲିଯା।
ଶୁଣ କଙ୍ଗ ବାବୁ, ପିଲାବେଳେ କହିଥିଲେ ଅଗସ୍ତି, ମୁଁ ବଡ଼ ହେଲେ ହେବି ମଧ୍ୟସ୍ଥି। Now I am a successful ମଧ୍ୟସ୍ଥି। ସେଇଥିପାଇଁ ମୋତେ ଲୋକମାନେ ସ୍ନେହରେ ଡାକନ୍ତି ଜଳହସ୍ତି। ହଁ, ବାହାଘର ହବଟା ସିଓର। ହଁ।
ବାପି।
ଆରେ ବଣ୍ଟି।
ଆରେ କ'ଣ ହେଇଛି? ଏତେ ଟେନସନ୍ ଜଣା ପଡୁଛୁ।
ଆରେ ବାପା ଘରୁ ବାହାର କରିଦେଇଛନ୍ତି, ବହୁତ ଟେନସନରେ ଅଛି ମୋ ବାହାଘରକୁ ନେଇକି। ତୁ ତ ଏତେ ଜଣଙ୍କୁ ସେଟିଂ କରୁଛୁ, ମୋ ପାଇଁ ଗୋଟେ ବାହାଘର ସେଟିଂ କରିଦିଅନ୍ତୁନୁ।
ଆରେ ତୁ ଜେସିବିକୁ ହାତ ଖୋଳା ଶିଖଉଛୁ? ଚାଲ, ତୋ ବାହାଘର ଯଦି ମୁଁ ନ କରିଛି ମତେ କହିବୁ।
ହଁ ଗୁପ୍ତା ବାବୁ, ସେ ମ୍ୟାରେଜଟା ସିଓର ହବ, ବ୍ୟସ୍ତ ହେବାର ଦରକାର ନାହିଁ। ମୁଁ କହିଲି ମାନେ ମ୍ୟାରେଜ କରିକି ଦେବି ତମକୁ। ଆରେ ବାପି ବାବୁ, ବସନ୍ତୁ ବସନ୍ତୁ, ଟିକେ ଟିକେ।
ସୁବାଇ ବାବୁ ନମସ୍କାର।
ନମସ୍କାର। ଆଉ ବାପି ବାବୁ କୁଆଡ଼େ?
ମାଇକିନା ବ୍ଲାଉଜ ସିଲେଇ କରିବାକୁ।
ସବୁବେଳେ ମଜା କଲେ ଆପଣ ଆଉ।
ଆରମ୍ଭ କିଏ କଲା?
ମୁଁ କଲି ଯେ। ଆଉ ଛାଡ଼ନ୍ତୁ, କୁହନ୍ତୁ କଣ ପାଇଁ ଆସିଛନ୍ତି?
ତମେ ତ ମ୍ୟାରେଜ ରେଜିଷ୍ଟ୍ରେସନ ଅଫିସ ଖୋଲିଛ, ପୁଣି ପଚାରିଛ କୁଆ ଆଇଛ?
ହଉ, ଛାଡ଼ ଛାଡ଼, କୁହନ୍ତୁ ନା, କ୍ୟାଣ୍ଡିଡେଟ୍ ନାଁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ବହୁତ ଆଶା ନେଇକି ଆସିଛୁ, ବାହାଘରଟା ଟିକେ କରିଦିଅନ୍ତୁ।
ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। ପୁଅର ଗୋଡ଼ ନଥିଲେ ବି ମ୍ୟାରେଜ୍ ହବ, ହାତ ନଥିଲେ ବି ମ୍ୟାରେଜ୍ ହବ, ସେଇଟା ନଥିଲେ ବି ମ୍ୟାରେଜ୍ ହବନି। ସେଇଟା ଥିବା ଦରକାର, ନହେଲେ ବଂଶ ଆଗକୁ କେମିତି ବଢ଼ିବ? ବାପି ବାବୁ, ନାଁ କୁହନ୍ତୁ।
ବଣ୍ଟିଆର ସାମନ୍ତ।
କ'ଣ କରୁଛନ୍ତି?
ସେ ଗୋଟେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଆଉ।
ଏଜ୍?
ଏଜ୍ 43।
ହଁ, ବାପି ବାବୁ, କି କଥା କହୁଛନ୍ତି ଆପଣ? ଗୋଟେ ନାତୁଣୀ ସହିତ ଅଜାର ବାହାଘର? ହଁ ମଉସା, ନିଜେ ଆପଣ କୁହନ୍ତୁ, ଏଇଟା କେବେ ହେଇପାରିବ? ଗୋଟେ ବୁଢ଼ା ସହିତ ଗୋଟେ ଝିଅର କେମିତି ଆମେ ବାହାଘର କରିବା? ମଉସା, ନିଜେ କୁହନ୍ତୁ, ଆପଣଙ୍କ ଝିଅକୁ କେବେ 43 ବର୍ଷର ବୁଢ଼ା ସହିତ ବାହା କରେଇଦେବେ?
ଆଜ୍ଞା, ଆକ୍ଚୁଆଲି ମୁଁ ମଉସା ନୁହଁ, ମୁଁ ସେଇ ବର।
ହଁ, ଗୋଟେ ଥଟ୍ଟା ଖେଳୁଛ ଏଠି? ହଁ, ଆରେ ବୁଢ଼ା ବର, ତତେ କନ୍ୟା ମିଳିବେନି ରେ। ଶଳା ବୁଢ଼ା ଆସିଲା ବାହା ହେବାକୁ।
ଶଳା, ମତେ କଣ ଏଠି ବେଜିତ କରିବାକୁ ଡାକିଥିଲୁ? ଯଦି ବାହାଘର ନ କରିପାରିବୁ, କାହିଁ ମତେ କହୁଥିଲୁ ବାହାଘର କରିବୁ ବୋଲି? ଫୁଟାଣି ମାରି କହିଥିଲେ ମତେ ବାହାଘର କରିବ। ଶଳା, ଏଠି ଗୋଟେ ଦଦା ଲଗେଇଛ ଗୋଟେ।
ହ୍ୟାଲୋ ବାପି।
ହଁ, ସଞ୍ଜୟ।
ହଁ, ଆରେ କହିଥିଲୁ ଆମ ଝିଅଟା ପାଇଁ ଦେଖିବାକୁ ବର ଫର, କାଇଁ କଣ କଣ?
ଆରେ ହଜିଲା ବଳଦ ଖୋଜିଲା ଠେଇ ଆଉ।
ଆମ ବଳଦ ତ ହଜିନି।
ବଳଦ କଥା କହୁନି ମୁଁ, ବର କଥା କହୁଛି, ବର।
ହଉ ହଉ ହଉ।
ତୁ ଜମା ବ୍ୟସ୍ତ ହନି, ମୁଁ ତମ ଘରେ ଯାଇକି ପହଞ୍ଚୁଛି। ତୁ ଜଲ୍ଦି ସବୁ ରେଡି ରେଡି କର। ଖେଳ ହେଇଗଲା।
କଣ ହେଲା ଯେ?
ତୋ ପାଇଁ ଝିଅ ଦେଖି ସାରିଛି।
ମୋ ପାଇଁ?
ହଁ।
ହେଲେ ସାଙ୍ଗ ଦେଖ, ଆଗ ଯାଇକି ମୋ ବୟସ କଥା କହିବି। ମୁଁ ଆଉ ବେଜିତ ହେବାକୁ ଚାହୁଁନି ରେ। ଯଦି ସେ ରାଜି ହେବା କଥା ହେବେ, ନହେଲେ ନାହିଁ।
ଆରେ ତୁ ପ୍ରଥମେ ଗାଡ଼ି ଦେଖି ସାରେ, ତାପରେ କାଗଜପତ୍ର କଥାବାର୍ତ୍ତା ହବା। ଚାଲେ।
ଆରେ ଇଏ କି ବୁଢ଼ା? ଆମ ଝିଅ ତ ୟାଠୁ ଆହୁରି ବୁଢ଼ୀ।
ଇଏ ତାହେଲେ ବର।
ନଙ୍ଗା ବୁଢା, ନଙ୍ଗା ଟୋକାଟା, ବଢିଆ ଟୋକା।
କିଛି ଅସୁବିଧା ନାହିଁ।
ଆକ୍ଚୁଆଲି ଆଜ୍ଞା, ମୁଁ ବାହାଘର ପୂର୍ବରୁ ସବୁ ସତ କଥା କହିଦେବାକୁ ଚାହୁଁଛି।
ଓହୋ ଭିଡ଼େଇ ଭାଇ, ସତ କଥା କହିଲେ କଣ ବାହାଘର ହୁଏ?
ନାଇଁ ଯେ ଆଜ୍ଞା, ଆକ୍ଚୁଆଲି ମୋ ବୟସ 43।
ଏଇ କଥା, କିଛି ଅସୁବିଧା ନାହିଁ।
ୟା ପୂର୍ବରୁ ଆଜ୍ଞା ମୋର ବାହାଘର ଭାଙ୍ଗିଲାଣି 270ଟା।
ସବୁ ସିଷ୍ଟମେଟିକ ଆଜ୍ଞା, ଶିକ୍ଷକ ଲୋକ ତ।
କିଛି ଅସୁବିଧା ନାହିଁ।
ଆଜ୍ଞା, ବାପା ମୋତେ ଘରୁ ବାହାର କରିଦେଇଛନ୍ତି।
କିଛି ଅସୁବିଧା ନାହିଁ।
ଆଜ୍ଞା, ମୁଁ ଗୁପ୍ତ ରୋଗରେ ପୀଡ଼ିତ।
କିଛି ଅସୁବିଧା ନାହିଁ।
ଆଜ୍ଞା, ପିଲାଦିନେ କ୍ରିକେଟ ଖେଳୁ ଖେଳୁ ମୋ ବୁଆ ନଷ୍ଟ ହେଇଯାଇଛି।
ଚଳିବ ଚଳିବ, କିଛି ଅସୁବିଧା ନାହିଁ।
ଆଜ୍ଞା, ୟା ବାହାଘର ବେଳକୁ ମତେ ଗୋଟେ BMW car ଦେବେ।
ଦିଆହବ ଦିଆହବ, କିଛି ଅସୁବିଧା ନାହିଁ।
ଆଜ୍ଞା, ସବୁ ଠିକ୍ ହେଲା ଯେ, କିନ୍ତୁ ଟିକେ ବାହାଘର କରିବାକୁ 3-4 ମାସ ସମୟ ଲାଗିବ। ଆପଣ ଯଦି ଟିକେ ସମୟ ଟିକେ ଦିଅନ୍ତେ।
ଆମର ବି କିଛି ଅସୁବିଧା ନାହିଁ।
ହଁ, ଗୋଟେ ପିଲା ଦରକାର, ଦେଇପାରିବୁ? ଯେପର୍ଯ୍ୟନ୍ତ ମତେ ପିଲା ନ ଦେଇଛୁ, ଏ ଘର ଛାଡ଼ି ଚାଲିଯା।
ଦେଖନ୍ତୁ ଆଜ୍ଞା, ବାହାଘର 3-4 ମାସ କ'ଣ, 3-4 ବର୍ଷ ପରେ କଲେ ବି ଚଳିବ, କିନ୍ତୁ ମୋତେ ଇମିଡ଼ିଏଟଲି ଗୋଟେ ଦିନ 2 ଦିନ ଭିତରେ ଛୁଆ ଦରକାର। ମଉସା, ଆପଣ ଯଦି ଆପଣଙ୍କ ଝିଅକୁ କହିକି ମୋତେ ଟିକେ ହେଲ୍ପ କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆମ ବାଳ ନା ଠିଆ ହେଇଛୁ କଣ? ବାଡ଼ା ଶଳାକୁ।
ତୋ ପାଇଁ ସବୁ କଲି, ମାଡ଼ ବି ଖାଇଲି।
ତୁ ସତରେ ବୁଢା ବର, ତୋତେ ଆଉ କେହି ଝିଅ ଦେବେନି।
ଏ ରଣ, ଏ ବାପି।
ଯା ଏବେ।
ଫେରି ଏ ସାଙ୍ଗ ଏ।
ଯା ଏବେ।
ଏ ବାପି।
ଉଠେଇକି ମାରିବି।
ତୁ ଗୋଟେ ବୁଢା ବର, ତତେ କିଏ ଝିଅ ଦବ? ଏ ବୁଢା ବର, ତୁ ଅଛୁ ନା କନ୍ୟା ମିଳିବେନି।
ଆରେ ବୁଢା ବର, ତତେ କନ୍ୟା ମିଳିବେନି ରେ।
ତୁ ସତରେ ବୁଢା ବର, ତୋତେ ଆଉ କେହି ଝିଅ ଦେବେନି।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି। ରଙ୍ଗ ବେରଙ୍ଗର ପସରା ସଜି, ପାଉଣା ନଉଛି ହିସାବ କରି।
ଓ ଭାଇ, ଓହ୍ଲେଇଲି, ତଳକୁ ଗଲା, ତଳକୁ ଗଲା, ଜଲ୍ଦି।
ଆରେ ଭାଇ, ମୁଁ ପା ଛୁଆ ହବା ଯାଏ ତତେ ରିଜର୍ଭ କରିଛି।
ମୋ ବା, ତୁ ତ ଗୋଟେ ବୁଢା, ତୋର ଛୁଆ ପିଲା ହେବେନି କି ତୋ ଚକ୍କର ଶଳା ମୋର ବି ହେବେନି। ଶଳା ମାଇକିନା ପାଖକୁ ଯାଇନି ଯେ 6 ଦିନ ହେଲା, ଶଳା କହୁଛି ସଞ୍ଜୟ ପାଖକୁ ପଳେଇବ। ତୁ ଓହ୍ଲା, ତୁ ଓହ୍ଲା।
ଏ ଭାଇ, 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 ମତେ ଟିକେ ସାହାଯ୍ୟ କରନ୍ତୁ। ତମ ଘରେ କିଏ ଯଦି ଅଛି, ମୋ କଥା ଟିକେ ବୁଝନ୍ତୁ ଏ ଭାଇ।
ଏ ଝିଅ ଅଛ, ମତେ ସାହାଯ୍ୟ କର, ମୋର ଛୁଆ ଦରକାର। ଆରେ ଏଇଟା ଶଳା ଆମ ମା ଭଉଣୀଙ୍କ ଇଜ୍ଜତ ସାଙ୍ଗେ ଖେଳୁଛି।
ମାର।
ଆରେ ରୁହ, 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 କାଇଁ ବାଡ଼ଉଛ? କଣ ହେଇଛି? କଣ ହେଇଛି? ଉଠିଲ, ଉଠ, ଉଠ। ଏଇ, କଣ ହେଇଛି? କାଇଁ ବାଡ଼ଉଛ ତାଙ୍କୁ?
ଆପଣ କିଛି ଜାଣିନାହାନ୍ତି ଭଉଣୀ, ଏଇଟା ଶଳା ମାଡୁଆଟା।
ଏଇଟା ଶଳା ମା ଭଉଣୀଙ୍କ ଇଜ୍ଜତ ରଖୁନି ଶଳା।
ଏଇ, ଚୁପ୍ କର। ମଣିଷ ଯାହା ଦେଖାଯାଏ ସେୟା ନୁହେଁ, ତାଙ୍କର କିଛି ପ୍ରୋବ୍ଲେମ ଥିବ। ତମେ ଚାଲ, ତମେ ଆସ ମୋ ସାଙ୍ଗରେ।
ସ୍ନେହ କାଙ୍ଗାଳିଆ ଝିଅଟା ଜାଣିପାରୁନି।
ଚାଲ, ଚାଲ, ଚାଲ।
ଆଚ୍ଛା, ଗୋଟେ କଥା ପଚାରିବି?
ପଚାର।
ତମର ଛୁଆ ଦରକାର ବୋଲି ତମେ ଏମିତି ଲେଖିକି କାଇଁ ବୁଲୁଥିଲ?
ଆକ୍ଚୁଆଲି କଥା କ'ଣ କି,
ଗୋଟେ ପିଲା ଦରକାର, ଦେଇପାରିବୁ?
ଓହୋ, ଏଇ କଥା। ତମର ବୟସ ହେଇଗଲାଣି, ବାପା ଝିଅ ପାଇଁ କହିଥିବେ, ଛୁଆ ପାଇଁ ନୁହଁ। କିନ୍ତୁ ତମେ ଏଇ ବୟସରେ ବି ହ୍ୟାଣ୍ଡସମ୍ ଦେଖାଯାଉଛ।
ଛାଡ଼ିବିନି ତାହେଲେ। ତମେ ମତେ ବାହା ହବ?
ଏଇଠି ବସ। ଏଇ ଶୁଣ ତ, ତମେ ତ କିଛି ଖାଇନଥିବ ସକାଳୁ। ତମେ ଏଠି ବସିଥାଅ, ମୁଁ ଯାଇ ଟିକେ ଗରମ ଖାଇବା ନେଇକି ଆସୁଛି। ଛାଡ଼ ନା, ପରେ। ଆରେ, ଏମିତି ଚମକୁଛ କ'ଣ ପାଇଁ?
ମାନେ କିଏ?
ଆକ୍ଚୁଆଲି ସେ ମୋ ପ୍ରଥମ ସ୍ୱାମୀ।
ତାମାନେ ତମେ ଆଗରୁ ମ୍ୟାରେଜ କରିଥିଲ?
ଆମ ବାହାଘରଟା ଏତେ ଜଲ୍ଦି ହେଇଗଲା ଯେ ମୁଁ ତମକୁ ସବୁ କଥା କହିବା ପାଇଁ ଭୁଲିଗଲି।
ଓକେ, don't worry. ତମେ ମୋ ହୃଦୟକୁ ବୁଝିଛ ମାନେ ମୁଁ ତମର ସବୁ କଥା ବୁଝିବି। ହେଲେ ତାଙ୍କର ଡେଥ୍ ହେଲା କେମିତି?
କଥା କ'ଣ କି, ସେ ତାଙ୍କ ସାଙ୍ଗ ଦୁଇ ଜଣ ବସିଥିଲେ, ହଠାତ୍ କିନା ବିଜୁଳି ମାରିଲା, ସେ ମରିଗଲେ।
I am very very sorry. ଆଚ୍ଛା, ସେଇ ଦୁଇ ଜଣ କ'ଣ ତାଙ୍କ ସାଙ୍ଗ?
ନା, ସେ ମୋ ସେକେଣ୍ଡ ହଜବେଣ୍ଡ। ଛାତ ଉପରେ ତାଙ୍କ ଗୋଡ଼ ଖସିଗଲା, ସେ ମରିଗଲେ।
ଆଉ ଇଏ?
ଆଉ ଇଏ ହେଉଛନ୍ତି ମୋ ଥାର୍ଡ ହଜବେଣ୍ଡ।
मेरे तो
ତାଙ୍କର ଫୁଡ ପଏଜନିଂ ହେଇଥିଲା, କ'ଣ ଟିକେ କ୍ଷୀରି ଖାଇବା ପାଇଁ ଦେଲି, ସେ ଆର ପାରିକି ଚାଲିଗଲେ।
ତମେ କାନ୍ଦନି।
ତମେ କାନ୍ଦିବ ନା ମୁଁ କାନ୍ଦିବି ଜାଣିପାରୁନି। ମୁଁ ଟିକେ ଏକ ଆସୁଛି।
लग गए मेरे, लग गए मेरे तो।
ଏ ଭାଇ, କଣ ଇଏ? ହାଁ, ପରିସ୍ରା ଗୁଡ଼ା ପଡ଼ିଲା।
ସେ ଘର ଭିତରେ ତୁ କ'ଣ କରୁଥିଲୁ? ସେ ଝିଅ ତୋର କ'ଣ ହବ?
ସେ ମୋ ସ୍ତ୍ରୀ।
ମରିବୁ ତୁ।
ଆରେ ଭାଇ, ମୁଁ କାହିଁ ମରିବି?
କାରଣ ସେ ଝିଅ ହଉଛି ଗୋଟେ ସାଇକୋ କିଲର। ଆରେ, ସେ ତା ପ୍ରଥମ ସ୍ୱାମୀକୁ କରେଣ୍ଟ ଦେଇ ମାରି ଦେଇଥିଲା।
ହଠାତ୍ କିନା ବିଜୁଳି ମାରିଲା, ସେ ମରିଗଲେ।
ଆଉ ତା ଦ୍ୱିତୀୟ ସ୍ୱାମୀକୁ ଛାତରୁ ଠେଲିକି ମାରି ଦେଇଥିଲା।
ଛାତ ଉପରେ ତାଙ୍କ ଗୋଡ଼ ଖସିଗଲା, ସେ ମରିଗଲେ।
ଆଉ ତା ତୃତୀୟ ସ୍ୱାମୀକୁ କ୍ଷୀରିରେ ବିଷ ଦେଇକି ମାରି ଦେଇଥିଲା।
ଫୁଡ ପଏଜନିଂ ହେଇଥିଲା, କ'ଣ ଟିକେ କ୍ଷୀରି ଖାଇବା ପାଇଁ ଦେଲି, ସେ ଆର ପାରିକି ଚାଲିଗଲେ।
ଆଉ ତୁ ହେଲୁ ଚତୁର୍ଥ।
ଇରେ ବେହି ପୁଅ ମର ଗୟା ରେ।
ଇରେ ଇରେ ବେହି ପୁଅ ମରେ ଗୟା ରେ, ଇରେ ଇରେ ବେହି ପୁଅ ମରେ ଗୟା ରେ।
ଆରେ, କୁଆଡ଼େ ଗଲ? ଶୁଣୁଛ ନା ନାଇଁ? ତୁମ ପାଇଁ କ୍ଷୀରି ବନେଇକି ଆଣିଛି, ଆସ ଖାଇବ।
ପୁଅ ବହି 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 ପୁଅ ମରେ ଗୟା ରେ, ବେହି ପୁଅ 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 ବେହି ମରେ ଗୟା।